ସାବଧାନ ସିଦ୍ଧ ବ୍ରହ୍ମନା। ଓମ୍ ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ ପିଲାମାନେ, ଗତ କାଳାଂଶରେ ଆମେ କିଛି ବିଷୟ ଆଲୋଚନା କରିଥିଲେ ପ୍ରଗତି ମାନବ ଧର୍ମର। ପୁଣି ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା ଓ ବିଶ୍ୱାସ ସମସ୍ତେ ଭିଡ଼ିଓ ଦେଖୁଥିବେ, ନିଜର କାର୍ଯ୍ୟରେ ସମସ୍ତେ ବ୍ୟସ୍ତ ଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। କାରଣ ମଣିଷକୁ ଶୀତ, ବର୍ଷା, ଖରା ଭୟଭୀତ କରାଇପାରେ ନାହିଁ, ଡରାଇପାରେ ନାହିଁ। କାରଣ ମନୁଷ୍ୟ ହେଉଛି ସବୁଠାରୁ ଶକ୍ତିଶାଳୀ ଆଉ ସହନଶୀଳତାର ପ୍ରତୀକ। ଆରମ୍ଭ କରିବା ଆଜିର କାଳାଂଶ। ମୁଁ କିଛି ଅଂଶ ଅନୁଚ୍ଛେଦ ପ୍ରଗତି ମାନବ ଧର୍ମ ବିଷୟରେ ଆପଣମାନଙ୍କୁ ଅବଗତ କରାଇଥିଲି। ବର୍ତ୍ତମାନ ଆଉ କିଛି ଅଂଶ ତାର ଦେଖିବା। ସମସ୍ତେ ନିଜ ନିଜ ବହି ଖୋଲନ୍ତୁ କିମ୍ବା ମୋବାଇଲର ସ୍କ୍ରିନ୍ ସମ୍ମୁଖରେ ଯେଉଁ ଆପଣଙ୍କର ପେଜ୍ ଅଛି ତାକୁ ପଢ଼ନ୍ତୁ ମନେ ମନେ। ପ୍ରଗତିର ନାନା ପ୍ରକାର ବିଭାଗ ଅଛି, କିନ୍ତୁ ଏହି ତିନୋଟି ବିଭାଗରେ ଯେଉଁ ସଙ୍କଟ ଏବେ ସୃଷ୍ଟି ହୋଇଛି ତାହା ଆଲୋଚନା କଲେ ମନରେ ସ୍ୱତଃ ପ୍ରଶ୍ନ ଉଠେ, ଆମେ ପ୍ରଗତି ଆଡ଼କୁ ଯାଉଛୁ ନା ପ୍ରତିଗମନ ଆଡ଼କୁ ଯାଉଛୁ? ଏଥିରେ କୌଣସି ସନ୍ଦେହ ନାହିଁ ଯେ ଗତ 50 ବା 60 ବର୍ଷ ଭିତରେ ପ୍ରବିଧି ବିଜ୍ଞାନରେ ଆମେ ଅନେକ ଉନ୍ନତି ହୋଇଛି ଏବଂ ଏହି ବିଜ୍ଞାନ ମଧ୍ୟ ଅର୍ଥନୀତିକ କ୍ଷେତ୍ରରେ ପ୍ରୟୋଗ କରାଯାଇ ଉତ୍ପାଦନ ବୃଦ୍ଧି କରାଯାଉଛି। କିନ୍ତୁ ଜ୍ଞାନ କ୍ଷେତ୍ରରେ ଯେଉଁ ସଂକୀର୍ଣ୍ଣତା ଦେଖାଯାଇଛି, ସେଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ସଭ୍ୟତାର ମାନଦଣ୍ଡ ଏ ପର୍ଯ୍ୟନ୍ତ ବୃଦ୍ଧି ପାଇପାରି ନାହିଁ। 2000 ବର୍ଷ ତଳର କଥା ଏବେ ବି ମନେ ପଡ଼ୁଛି। ସେତେବେଳେ ଚାଇନାରେ ସିହାତି ନାମକ ଜଣେ ସମ୍ରାଟ ଥିଲେ। ତାଙ୍କୁ ମନ୍ତ୍ରୀମାନେ ପରାମର୍ଶ ଦେଲେ ଯେ ପ୍ରଜାମାନଙ୍କର ଅଧିକ ବିଦ୍ୟା ଅର୍ଜନ କରିବା ଉଚିତ ନୁହେଁ। ସେମାନେ ଯେତିକି ଅଧିକ ଜ୍ଞାନ ଆହରଣ କରିବେ, ସେତିକି ଅଧିକ ସମାଲୋଚନା କରିବେ। ସେମାନଙ୍କର କାମ କରିବା କଥା। ରାଜାଙ୍କୁ ଏ ପରାମର୍ଶ ଭାରି ସୁଖ ଲାଗିଲା। ସେ ସୈନ୍ୟ ପଠାଇ ଦେଶର ଯେତେ ଲାଇବ୍ରେରୀ ଥିଲା ସେଗୁଡ଼ିକୁ ଧ୍ୱଂସ କରିଦେଲେ। ଏପରିକି ବ୍ୟକ୍ତିଗତ ପୁସ୍ତକାଗାର ମଧ୍ୟ ଏଥିରୁ ରକ୍ଷା ପାଇଲା ନାହିଁ। ଯେଉଁମାନେ ବିରୋଧ କଲେ ସେମାନଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା। କଥିତ ଅଛି, ଏହିପରି ଅନେକ ଲୋକଙ୍କର ରକ୍ତ, ମାଂସ, ଅସ୍ଥିରେ ଚାଇନାର ବିରାଟ ପ୍ରାଚୀର ନିର୍ମିତ ହୋଇଥିଲା। ଚାଇନାର ଚାଉ ସରକାର ପୁଣି ସେ ଇତିହାସର ପୁନରାବୃତ୍ତି ଆରମ୍ଭ କରିଥିଲେ। ସରକାରଙ୍କ ନିର୍ଦ୍ଦେଶରେ କନଫୁସିୟସଙ୍କ ଗ୍ରନ୍ଥ ସବୁ ଧ୍ୱଂସ କରିଦିଆଗଲା। କନଫୁସିୟସଙ୍କ ମତବାଦ ଅଧ୍ୟୟନ କରିବା ଏକ ବିରାଟ ଅପରାଧ ବୋଲି ଗଣାଗଲା। ଏବେ ତ ସମାଜରେ କେତେକ ଗୋଷ୍ଠୀ ଅନ୍ୟମାନଙ୍କ ଅପେକ୍ଷା ଜ୍ଞାନ ଆହରଣରେ ଅଧିକ ସୁବିଧା ସୁଯୋଗ ଉପଭୋଗ କରୁଛନ୍ତି। କାରଣ ସମାଜରେ ଯେପରି ଭାବରେ ଅର୍ଥନୈତିକ ବିଭେଦ ଅଛି, ସେଥିରେ ଯେଉଁମାନେ ଅତି ଦରିଦ୍ର ସେମାନଙ୍କ ଜ୍ଞାନ ଆହରଣର ସୁଯୋଗ ନାହିଁ। ଅନ୍ୟ ପକ୍ଷରେ ସ୍ୱାଧୀନ ଚିନ୍ତା ପ୍ରକାଶ ଓ ପରିବେଷଣରେ ଅସହିଷ୍ଣୁତା ଯୋଗୁଁ ଜ୍ଞାନର ସୀମା ମଧ୍ୟ ସଂକୁଚିତ ହୋଇଯାଉଛି। ପିଲାମାନେ, ଏବେ ଆମେ ବର୍ତ୍ତମାନ ଯିବା ଆଲୋଚନା କରିବା। ଆମେ ଯେତିକି ଅଂଶ ଏବେ ପଢ଼ିଲେ ତିନିଟି ଅନୁଚ୍ଛେଦ, ସେ ଅନୁଚ୍ଛେଦ ବିଷୟରେ ଆମେ ଜାଣିବା। ପ୍ରଥମେ ମୁଁ କିଛି କଷ୍ଟ ଶବ୍ଦ ଆପଣଙ୍କ ପାଇଁ ରଖିଛି, ଇଏ ପରେ ଆମେ ଆଲୋଚନା କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ କିଛି ଅଂଶ କହି ରଖୁଛି ଯେ ପ୍ରାବନ୍ଧିକ ବୈଦ୍ୟନାଥ ମିଶ୍ର ଚିନ୍ତା କରିଛନ୍ତି, ଭାରତ ସ୍ୱାଧୀନ ହେବାର ଯେଉଁ କିଛି ବର୍ଷ ବିତିଯାଇଛି, ସେ 50-60 ବର୍ଷ ମଧ୍ୟରେ ମନୁଷ୍ୟ ବହୁତ ଉନ୍ନତି କରିଛି, ବହୁତ ପ୍ରଗତି ହାସଲ କରିଛି। କିନ୍ତୁ ତିନୋଟି କ୍ଷେତ୍ରରେ ଯେଉଁ ସବୁ ଅଭାବନୀୟ ଘଟଣା ଘଟିଛି, ସେଥିରୁ ସ୍ପଷ୍ଟ କ'ଣ ପ୍ରତୀୟମାନ ହୁଏ ନା ମଣିଷର ଜ୍ଞାନର ସୀମା ସଂକୁଚିତ ହୋଇଯାଇଛି। ଏ ତିନୋଟି ବିଭାଗ କଥା କୁହାଯାଇଛି। ପ୍ରଥମ ବିଭାଗ ହେଲା ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର, ଦ୍ୱିତୀୟ ହେଲା ମାନବ ସମାଜର ସାମାଜିକତା ଏବଂ ତୃତୀୟ ବିଭାଗ ହେଉଛି ଆଧ୍ୟାତ୍ମିକତା। ଏ କ୍ଷେତ୍ରରେ ମନୁଷ୍ୟର ଅଭାବ ଘଟିଛି ବୋଲି ପ୍ରାବନ୍ଧିକ ଅନୁଭବ କରିଛନ୍ତି ଏବଂ ରଚନା କରିଛନ୍ତି ପ୍ରଗତି ଓ ମାନବ ଧର୍ମ। ଆଚ୍ଛା, ସଭ୍ୟତାର ମାନଦଣ୍ଡ ଏ ପର୍ଯ୍ୟନ୍ତ ବୃଦ୍ଧି ପାଇପାରି ନାହିଁ। ସଭ୍ୟତା କ'ଣ?
ନା, ପୂର୍ବରୁ ମଧ୍ୟ ମୁଁ କହି ରଖିଥିଲି ଯେ ସଭ୍ୟରୁ ସଭ୍ୟତା ହେଇଛି। ସାଧାରଣତଃ ଭାରତବର୍ଷ ଆର୍ଯ୍ୟାବର୍ତ୍ତରେ ପରିଣତ ହୋଇନଥିଲା। ପୂର୍ବରୁ ଦ୍ରାବିଡ଼ମାନେ ଏଠାରେ ଆସି ବସବାସ କରୁଥିଲେ। ସେମାନଙ୍କର କୌଣସି ନୀତି ନିୟମ କିଛି ନଥିଲା। ସେମାନେ ପଶୁ ହତ୍ୟା କରୁଥିଲେ, ସେମାନେ ଉଲଗ୍ନ ଭାବରେ ବୁଲୁଥିଲେ, ସେମାନଙ୍କର କୌଣସି ପ୍ରକାର ନୀତି ନିୟମ କିଛି ନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଆର୍ଯ୍ୟମାନେ ପ୍ରବେଶ କଲେ, ସେତେବେଳେ ଆର୍ଯ୍ୟାବର୍ତ୍ତ ସ୍ଥାପନ କଲେ। ସେମାନେ ନୀତି ନିପୁଣରେ ଥିଲେ, ସେମାନେ ପ୍ରକୃତିର ଉପାସକ ଥିଲେ, ସେମାନେ ସୂର୍ଯ୍ୟଙ୍କୁ ପୂଜା କରୁଥିଲେ, ସେମାନେ ସୂର୍ଯ୍ୟବଂଶୀ ଥିଲେ, ବେଦର ଜ୍ଞାତା ଥିଲେ, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ। ଏବଂ ସେଇଠୁ ଆରମ୍ଭ ହୋଇଥିଲା ଆମ ସଭ୍ୟତା, ଯାହାକୁ ଆମେ କହୁ ସିନ୍ଧୁ ସଭ୍ୟତା ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବୋଲି ଆମେ ମଧ୍ୟ କହିଥାଉ। ଠିକ୍ ସେହି ସଭ୍ୟ ଲୋକମାନଙ୍କ ଦ୍ୱାରା ଯାହା ଗଢ଼ାଗଲା, ସେ ହେଉଛି ପ୍ରକୃତରେ ସଭ୍ୟତା। ସଭ୍ୟରୁ ସଭ୍ୟତା ତିଆରି ହେଇଛି। ହେଲା ତ, ଜ୍ଞାନ କ୍ଷେତ୍ରରେ ମନୁଷ୍ୟର ଯେଉଁ ସଂକୀର୍ଣ୍ଣ ମନୋଭାବ ଦେଖାଦେଇଛି, କୁହାଯାଏ ବିଦ୍ୟା ଦଦାତି ବିନୟମ। ଅର୍ଥାତ୍ ବିଦ୍ୟା ଯିଏ ଜ୍ଞାନ ପ୍ରଦାନ କରେ ଏବଂ ବିନୟତା ପ୍ରଦାନ କରେ, କିନ୍ତୁ ସେ ଜ୍ଞାନ କ୍ଷେତ୍ରରେ ସଂକୀର୍ଣ୍ଣ ମନୋଭାବ ଦେଖାଦେଇଛି, ଯେଉଁଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ସଭ୍ୟତାର ମାନଦଣ୍ଡ ଆମର ଏ ପର୍ଯ୍ୟନ୍ତ ବୃଦ୍ଧି ପାଇପାରି ନାହିଁ। ପିଲାମାନେ, ମାନଦଣ୍ଡର ଅର୍ଥ ହେଉଛି ମାପର ଏକକ। ଅର୍ଥାତ୍ ଗୁଣାତ୍ମକ ମାନର ଆମେ ଯେଉଁ ମାପକାଠି କହୁ, ତାକୁ ମାପିବାର ଏକକ ହେଉଛି ପ୍ରକୃତରେ ମାନଦଣ୍ଡ। ତେଣୁ ଗୋପବନ୍ଧୁ ମଧ୍ୟ କହିଥିଲେ ଯେ ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଅର୍ଥାତ୍ ମାପକାଠି ହେଉଛି ଜୀବନର କର୍ମ। ତେଣୁ ଇଏ ମାପର ଏକକ ଭାବରେ ପ୍ରୟୋଗ କରାଯାଇଛି ମାନଦଣ୍ଡକୁ। ଏଠାରେ ଗୋଟେ ବିଶେଷ କଥା ଉଦାହରଣ ସହିତ ଉଲ୍ଲେଖ କରିଛନ୍ତି ଯେ ଚୀନରେ ଜଣେ ରାଜା ଥିଲେ, ଯାହାଙ୍କର ନାଁ ହେଉଛି ସିହାତି, ଯାହାକୁ ଇତିହାସର ପୃଷ୍ଠଭୂମିରେ ଆମେ କହୁ ସି ହୁଆଙ୍ଗତି, ସି ହୁଅଙ୍ଗ ତି। ଅର୍ଥାତ୍ ସେ ଚାଇନାର ଜଣେ ରାଜା ଥିଲେ। ଆଜକୁ ପ୍ରାୟ 2000 ବର୍ଷ ପୂର୍ବେ ଶାସନ କରୁଥିଲେ। ହଠାତ୍ ତାଙ୍କ ମନରେ ଗୋଟେ ମନୋଭାବ ସୃଷ୍ଟି ହେଲା ଯେ ଚୀନରେ ବିଦେଶୀ ଆକ୍ରମଣକୁ ରୋକିବା ପାଇଁ ଏକ ବିରାଟ ବଡ଼ ପ୍ରାଚୀର ନିର୍ମାଣ କରାଯାଉ ଚାଇନାର ଚତୁର୍ଦିଗରେ। ଏବଂ ଏହି ବିଶାଳ ପ୍ରାଚୀର, ପିଲାମାନେ, 21,196 କିଲୋମିଟର ବ୍ୟାପ୍ତ। ଚିନ୍ତା କରନ୍ତୁ, 21,196, ଅର୍ଥାତ୍ ପୃଥିବୀର ଯେଉଁ ସପ୍ତ ଆଶ୍ଚର୍ଯ୍ୟ ଅଛି, ତନ୍ମଧ୍ୟରୁ ଅନ୍ୟତମ ହେଉଛି ଏହି ଗ୍ରେଟ୍ ୱାଲ୍ ଅଫ୍ ଚାଇନା ବା ଚୀନର ବିଶାଳ ପ୍ରାଚୀର। ଏହି ପ୍ରାଚୀର ନିର୍ମାଣ କରାଇବା ପାଇଁ ଯେତେବେଳେ ସି ହୁଆଙ୍ଗତି ବା ସିହାନ୍ତି ଚିନ୍ତା କଲେ, ସେତେବେଳେ ଶ୍ରମିକର ଆବଶ୍ୟକତା ପଡ଼ିଲା ଏବଂ ରାଜସ୍ୱର ମଧ୍ୟ ଆବଶ୍ୟକତା ପଡ଼ିଲା। ପାଠୁଆ ବର୍ଗର ଲୋକମାନେ ଶ୍ରମିକ କାର୍ଯ୍ୟ କରିବାକୁ ପ୍ରତ୍ୟାଖ୍ୟାନ କଲେ। ମନ୍ତ୍ରୀମାନେ ଯାଇ ରାଜାଙ୍କୁ ପରାମର୍ଶ ଦେଲେ ଯେ ପ୍ରଜାମାନଙ୍କର ପ୍ରକୃତରେ ପାଠ ପଢ଼ିବା ଉଚିତ ନୁହେଁ, ସେମାନଙ୍କର କାମ କରିବା ଉଚିତ। ରାଜାଙ୍କୁ ଏ ପରାମର୍ଶ ଅତି ଆନନ୍ଦ ଦେଲା। ତାପରେ ଜାଣିଛ ପିଲାମାନେ, ରାଜା କ'ଣ କଲେ? ଯେତିକି ସ୍କୁଲ କଲେଜ ସେ ଦେଶରେ ଥିଲା, ସବୁ ବନ୍ଦ କରିଦେଲେ। ଲାଇବ୍ରେରୀ ସବୁ ନିଆଁ ମାରିଦେଲେ, ବ୍ୟକ୍ତିଗତ ପୁସ୍ତକାଗାର ଜଳେଇ ଦେଲେ। ଅର୍ଥାତ୍ ଦେଶରୁ ଯେଉଁ ଶିକ୍ଷା ବ୍ୟବସ୍ଥା ଥିଲା, ତାକୁ ଧୂଳିସାତ କରିଦେଲେ। ଏଥିରୁ କ'ଣ ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ସଭ୍ୟତାର ମାନଦଣ୍ଡ ଏପର୍ଯ୍ୟନ୍ତ ବୃଦ୍ଧି ପାଇପାରି ନାହିଁ। ସିହାତି ନିହାତି ଭାବରେ ଗ୍ରେଟ୍ ୱାଲ୍ ଅଫ୍ ଚାଇନା ବା ଚୀନର ବିଶାଳ ପ୍ରାଚୀର ନିର୍ମାଣ କରାଇ ପ୍ରଗତି ହାସଲ କଲେ, କିନ୍ତୁ ଶିକ୍ଷା ବ୍ୟବସ୍ଥାକୁ ଯେଉଁ ଦେଶର ଧୂଳିସାତ କରିଦେଲେ, ସେ ପ୍ରଗତି ନ କରି ପ୍ରକୃତରେ ପ୍ରତିଗମନ ଆଡ଼କୁ ଗତି କଲେ। ପୁଣି ଅନ୍ୟ ଉଦାହରଣ ଦିଆଯାଇଛି। ସିହାତିଙ୍କର କିଛି ବର୍ଷ ପରେ ଚୀନରେ ଆଉ ଜଣେ ଆସିଲେ ଶାସକ, ଯାହାଙ୍କ ନାଁ ହେଉଛି ଚାଓ ସରକାର। ସେ ଚାଓ ସରକାର କ'ଣ କଲେ? ଚୀନର ଜଣେ ମହାନ ଦାର୍ଶନିକ ଥିଲେ, ଯିଏ ହେଉଛନ୍ତି କନଫୁସିୟସ୍। କନଫୁସିୟସଙ୍କର ମତବାଦ ଅଧ୍ୟୟନ କରିବା, ତାଙ୍କର ମତକୁ ଗ୍ରହଣ କରିବା, ତାଙ୍କ ପୁସ୍ତକକୁ ପଠନ କରିବା ଗୋଟେ ବିରାଟ ବଡ଼ ଅପରାଧ ବୋଲି ମାନିନେଲେ ଏବଂ ରାଗି ବିରକ୍ତ ହୋଇ କନଫୁସିୟସଙ୍କର ଯେତେ ଗ୍ରନ୍ଥ ଥିଲା ସବୁ ଧ୍ୱଂସ କରିଦେଲେ, ଯାହା ବର୍ତ୍ତମାନ ବ୍ୟକ୍ତିମାନଙ୍କ ପାଇଁ ଧରୋହର ହେଇଥାନ୍ତା ନା, କେତେ ଆବଶ୍ୟକ ପଡ଼ିଥାନ୍ତା। କିନ୍ତୁ ରାଜା ଚାହିଁଲେନି ଏବଂ କନଫୁସିୟସଙ୍କ ଗ୍ରନ୍ଥ ଧ୍ୱଂସ କରିଦେଲେ। ୟା ଭିତରେ ମଧ୍ୟ କାହାଣୀ ଅଛି। ଯେତେବେଳେ ରାଜା ଚାଉ ସରକାର ଯେତେବେଳେ ଚରମପନ୍ଥୀ ଥିଲେ, ବହୁତ କ୍ରୋଧୀ ସ୍ୱଭାବର ଥିଲେ, ଦଣ୍ଡବିଧାନ କରୁଥିଲେ ଦେଶ ପାଇଁ, ସେ ସମୟରେ କନଫୁସିୟସ୍ ବଡ଼ ନରମପନ୍ଥୀ ଥିଲେ। ସେ ଦଣ୍ଡବିଧାନ ଉପରେ ବିଶ୍ୱାସ କରୁନଥିଲେ, ଏ ଯେଉଁ ଦଣ୍ଡ ସଂହିତା ଉପରେ ବିଶ୍ୱାସ କରୁନଥିଲେ। ତେଣୁ କନଫୁସିୟସ୍ ଦିନେ ତାଙ୍କୁ ରାଜପ୍ରସାଦକୁ ଡକେଇଥିଲେ ଏବଂ କହିଥିଲେ ଯେ ମୋର ପ୍ରତ୍ୟେକ କଥାକୁ ଆପଣ କାହିଁ ବିରୋଧ କରୁଛନ୍ତି? କନଫୁସିୟସ୍ ସେତେବେଳେ ଉତ୍ତର ଦେଇଥିଲେ ନିର୍ଭୀକ ଭାବରେ ଯେ ପ୍ରକୃତରେ ଦେଶରେ ଦଣ୍ଡବିଧାନର ଆବଶ୍ୟକତା ନୁହଁ। ରାଜା ଆଉ ପ୍ରଜାଙ୍କର ସମ୍ପର୍କ ଘାସ ଆଉ ପବନ ଭଳିଆ। ଯେତେବେଳେ ପବନ ଧୀରେ ବହେ, ଘାସ ସ୍ୱତଃ ପ୍ରବୃତ୍ତ ନଇଁ ପଡ଼େ, କିନ୍ତୁ ଯଦି ପବନ ଜୋରରେ ବହେ, ଘାସ ଉପୁଡ଼ିଯାଏ ସିନା, ସେ କେବେ ନଇଁନି। ଏହି କଥାରେ ବିରକ୍ତ ହୋଇ ଚାଉ ସରକାର ପୁନରାବୃତ୍ତି ଆରମ୍ଭ କଲେ ଏବଂ କନଫୁସିୟସଙ୍କ ଗ୍ରନ୍ଥ ସବୁ ଧ୍ୱଂସ କରିଦେଇଥିଲେ। ବର୍ତ୍ତମାନ ଏବେ ଦେଖିବା ଯେ ଆଉ କିଛି ବିଷୟ ଅଛି, ପ୍ରଗତି। ପ୍ରଗତିର ବିପରୀତ କ'ଣ ପିଲାମାନେ? ପ୍ରଗତିର ବିପରୀତ ହେଉଛି ପ୍ରତିଗମନ, ପ୍ରତୀୟମାନ ଅନୁଭବ। ପିଲାଟିର କାୟା ସୂର୍ଯ୍ୟ ଭଳି ପ୍ରତୀୟମାନ ହେଉଛି, ଅର୍ଥାତ୍ ଏଠାରେ ଅନୁଭବ ହେଉଛି ନାଇଁ। ପୁଣି ଆସିଲା ଆପଣଙ୍କର, ମୁଁ କହି ରଖିଲି ସଭ୍ୟତା ସଭ୍ୟରୁ ତିଆରି ହେଇଛି। ସିଆତି ହେଉଛନ୍ତି ଜଣେ ରାଜା, କନଫୁସିୟସ୍ ହେଉଛନ୍ତି ଜଣେ ଦାର୍ଶନିକ। ପିଲାମାନେ, ଆଜିର ବିଷୟବସ୍ତୁ ତ ଜାଣିଲେ ଯେ ପ୍ରକୃତରେ ତିନିଟି ବିଭାଗରେ କେମିତି ଅଭାବ ପରିଲକ୍ଷିତ ହେଉଛି। ପ୍ରଥମ ବିଭାଗ ହେଲା ଜ୍ଞାନ ପ୍ରବିଧି ବିଜ୍ଞାନ କ୍ଷେତ୍ରରେ, ଦ୍ୱିତୀୟ ମାନବ ସମାଜର ସାମାଜିକତା ଉପରେ ଏବଂ ତୃତୀୟ ହେଉଛି ଆଧ୍ୟାତ୍ମିକତା ଉପରେ। ଏ ତିନୋଟି ବିଭାଗରେ ଏବେ ଅଭାବ ଦେଖାଦେଇଛି। ତାର ଉଦାହରଣ ଦେବାକୁ ଯାଇ କହିଛନ୍ତି ଯେ ସଭ୍ୟତାର ମାନଦଣ୍ଡ ଏପର୍ଯ୍ୟନ୍ତ ମଣିଷର ବୃଦ୍ଧି ପାଇପାରିନି। ମଣିଷ ଅନେକ ଉନ୍ନତି କଲାଣି, କିନ୍ତୁ ମଣିଷ କେବଳ ଜଡ଼ବାଦ ଉପରେ ବିଶ୍ୱାସ କରେ। ମଣିଷ କେବେ ମଧ୍ୟ ଆତ୍ମସମ୍ବନ୍ଧୀୟ ଜିନିଷ ଉପରେ ଜ୍ଞାନ ଲାଭ କରିପାରିନି। ତେଣୁ ମନୁଷ୍ୟର ମନ ବ୍ୟାପକ ନ ହୋଇ ଦିନକୁ ଦିନ ସଂକୀର୍ଣ୍ଣ ହେବାରେ ଲାଗି ପଡ଼ିଛି। ଇଏ ଥିଲା ପିଲାମାନେ ଆଜିର ବିଷୟବସ୍ତୁ କିଛି ଅଂଶ ପ୍ରଗତି ଓ ମାନବ ଧର୍ମର, ଯାହା ରଚୟିତା ଜଣେ ଦକ୍ଷ ଶିକ୍ଷାବିତ୍ ଡକ୍ଟର ବୈଦ୍ୟନାଥ ମିଶ୍ର। ମୁଁ ପୁଣି ଆଉଥରେ କହି ରଖୁଛି ଯେ ମୁଁ କିଛି ଅଂଶ ପଢ଼ାଇଲା ପରେ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ତାର ଉତ୍ତର ଦେବା ପାଇଁ ପ୍ରସ୍ତୁତ ସମସ୍ତେ? ଆଚ୍ଛା, ଶୀଘ୍ର ଶୀଘ୍ର ପ୍ରଶ୍ନ, ଶୀଘ୍ର ଶୀଘ୍ର ଉତ୍ତର ହେଲା। ମୁଁ ଉତ୍ତର କହୁନି, ପରବର୍ତ୍ତୀ କାଳାଂଶରେ ମୁଁ ଆର ଉତ୍ତର କହିବି, ଆପଣମାନେ ଲେଖିକି କମେଣ୍ଟରେ ପଠାନ୍ତୁ। ପ୍ରଥମ ପ୍ରଶ୍ନ ହେଉଛି ଯେ ଆଜକୁ କେତେ ବର୍ଷ ପୂର୍ବେ ଚୀନରେ ସିହାତି ନାମକ ଜଣେ ରାଜା ଶାସନ କରୁଥିଲେ? ପୁଣି ଆଉଥରେ କହି ରଖୁଛି ପ୍ରଶ୍ନ, ଆଜକୁ କେତେ ବର୍ଷ ପୂର୍ବେ ଚୀନରେ ସିହାତି ନାମକ ରାଜା ଶାସନ କରୁଥିଲେ? ସିହାତିଙ୍କର ପ୍ରକୃତ ନାଁ କ'ଣ ଥିଲା? ଦ୍ୱିତୀୟ ପ୍ରଶ୍ନ, ସିହାତିଙ୍କର ପ୍ରକୃତ ନାଁ କ'ଣ ଥିଲା? ତୃତୀୟ ପ୍ରଶ୍ନ, କନଫୁସିୟସଙ୍କ ଗ୍ରନ୍ଥ ସବୁ କିଏ ଧ୍ୱଂସ କରିଦେଇଥିଲେ? ଆଉ ଥରେ ରିପିଟ୍ କରୁଛି, କନଫୁସିୟସଙ୍କ ଗ୍ରନ୍ଥ ସବୁ କିଏ ଧ୍ୱଂସ କରିଦେଇଥିଲେ? ସରିଲା ତୃତୀୟ ପ୍ରଶ୍ନ। ଏ ତିନିଟି ପ୍ରଶ୍ନର ଉତ୍ତର ଆପଣମାନେ ଲେଖିକିରି କମେଣ୍ଟ ବକ୍ସରେ ପଠାନ୍ତୁ। ମୁଁ କମେଣ୍ଟ ବକ୍ସ ସମସ୍ତଙ୍କର ଚେକ୍ କରୁଛି ପ୍ରତିଦିନ। ଆଜି ପାଇଁ ପିଲାମାନେ କାଳାଂଶ ଏତିକି ଥାଉ। ଆପଣମାନେ ବୈଦ୍ୟନାଥ ମିଶ୍ରଙ୍କ ବିଷୟରେ ଆଉ କିଛି ପ୍ରବନ୍ଧ ସଂଗ୍ରହ କରନ୍ତୁ, ଯେହେତୁ ଘରେ ଅଛନ୍ତି। ଆଜିକାଲି ତ ନେଟ୍ରେ ଲାଇବ୍ରେରୀ ମଧ୍ୟ ସବୁ ମିଳିଯାଏ, ଆପଣମାନେ ଅନଲାଇନରେ ମଧ୍ୟ ପଢ଼ିପାରନ୍ତି। ଏତିକି ଥାଉ ଆଜିର କାଳାଂଶ, ପୁଣି ପରବର୍ତ୍ତୀ କାଳାଂଶରେ ଦେଖାହେବ। ନମସ୍କାର।